ନବରଙ୍ଗପୁର ଜିଲ୍ଲାରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା। ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିବାକୁ ନାହାନ୍ତି ଆବଶ୍ୟକ ଅଧ୍ୟାପକ। ପ୍ରତି 400 ପିଲାଙ୍କ ପାଇଁ ଅଛନ୍ତି ମାତ୍ର ଜଣେ ଅଧ୍ୟାପକ। ଚନ୍ଦାହାଣ୍ଡି, ରାଇଘର, ଝରିଗାଁ, କୋଡ଼ିଗାଁ, ମଇଦଳପୁର, ଖାତିଗୁଡ଼ା, ନବରଙ୍ଗପୁର ଓ ଉମରକୋଟରେ ଅନୁଦାନ ପ୍ରାପ୍ତ ବ୍ଲକ ଗ୍ରାଣ୍ଟ କଲେଜ ରହିଛି। ନବରଙ୍ଗପୁର, ଡାବୁଗାଁ ଓ ଉମରକୋଟରେ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଯୁକ୍ତ ଦୁଇ କଲେଜ ମଧ୍ୟ ରହିଛି। ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଯୁକ୍ତ ଦୁଇ କଲେଜଗୁଡ଼ିକରେ ଅଧ୍ୟାପକଙ୍କୁ ଷ୍ଟାଫ୍ ସିଲେକ୍ସନ କମିଶନ ନିଯୁକ୍ତି ଦେଇଛନ୍ତି। କିନ୍ତୁ ଡାବୁଗାଁ କଲେଜରେ ଏପର୍ଯ୍ୟନ୍ତ ଆବଶ୍ୟକ ଅଧ୍ୟାପକ ପଦବୀ ପୂରଣ ହୋଇପାରିନାହିଁ। ସରକାରୀ ଅନୁଦାନ ପ୍ରାପ୍ତ ବ୍ଲକ ଗ୍ରାଣ୍ଟ କଲେଜଗୁଡ଼ିକରେ ନୂଆ ଅଧ୍ୟାପକ ନିଯୁକ୍ତି ଦେଉନାହାନ୍ତି।
ଆମର 7 ଜଣ ଟିଚର ଅଛନ୍ତି, ସେଥିମଧ୍ୟରୁ ଅତିଥି ଅଧ୍ୟାପକ 3 ଜଣ, ତାଙ୍କର ଦରମା ପାଉନାହାନ୍ତି ନା କ'ଣ, ତାଙ୍କେ ଆସୁନାହାନ୍ତି। ଆଉ 4 ଜଣଙ୍କ ମଧ୍ୟରୁ 3 ଜଣଙ୍କର ଟ୍ରାନ୍ସଫର ହେଇଯାଇଛି। କେମିଷ୍ଟ୍ରି, ବଟନୀ, ଜୁଲୋଜି ଗୋଟେ ମାସ ଖଣ୍ଡେ ହେଲାଣି ଆସୁନାହାନ୍ତି। 4 ଜଣଙ୍କ ମଧ୍ୟରୁ 3 ଜଣଙ୍କର ଟ୍ରାନ୍ସଫର ହେଇଯାଇଛି। ଏବେ ଆମର ପଢ଼ିବାର ବହୁତ ଅସୁବିଧା ହେଉଛି ସାର୍। ଆମର ପ୍ରାକ୍ଟିକାଲ ବି ହେଉନାହିଁ। ପ୍ରାକ୍ଟିକାଲ ହେଲେ ଆମେ ଭଲସେ ପଢ଼ିପାରିବୁ, ବୁଝିପାରିବୁ।
ଆମ କଲେଜରେ 7 ଜଣ ଅଧ୍ୟାପକ ଦରକାର, ସେ ମଧ୍ୟରୁ 3 ଜଣ ଗେଷ୍ଟ ଫ୍ୟାକଲ୍ଟିରେ ଅଛନ୍ତି। 7 ମାସ ହେଲାଣି ପଢ଼ାଉନାହାନ୍ତି। ତାପରେ ଆଉ କେମିଷ୍ଟ୍ରି, ଜୁଲୋଜି, ବଟନୀ ଆଉ ବଳକା 3 ଜଣ 4 ଜଣ ସାର୍, ସେଥିମଧ୍ୟରୁ 3 ଜଣ ଟ୍ରାନ୍ସଫର୍ ହେଇଯାଇଛନ୍ତି।
କଲେଜରେ ଯେଉଁମାନେ ମେଟ୍ରିକ୍ ପାସ୍ କଲେ, ପିଲାମାନେ କଲେଜ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କଲେ ମଧ୍ୟ କ'ଣ କରିବେ? ପିଲାମାନଙ୍କର କଲେଜ ପଞ୍ଚାୟତ ୱାଇଜ୍ ସବୁଠି କଲେଜ ଖୋଲିଗଲାଣି। ଏମିତିକି ଚନ୍ଦାହାଣ୍ଡିଠୁ ଆରମ୍ଭ କରିକିରି ଦଣ୍ଡାମୁଣ୍ଡାଠୁ ଆରମ୍ଭ କରିକି ବିଭିନ୍ନ ସାଇନ୍ସ କଲେଜ ମଧ୍ୟ ରାଇଘର ପାଖରେ ଅଞ୍ଚଳରେ ଅଛି। କିନ୍ତୁ ବିଡ଼ମ୍ବନାର ବିଷୟ, ଯେଉଁଠି ଦେଖନ୍ତୁ ଅଧ୍ୟାପକଙ୍କର ସଂଖ୍ୟା କମ୍।
ଚନ୍ଦାହାଣ୍ଡି ଯୁକ୍ତ ଦୁଇ କଲେଜରେ 900 ସିଟ୍ ପାଇଁ ଅଛନ୍ତି ମାତ୍ର 4 ଜଣ ଅଧ୍ୟାପକ। ଗେଷ୍ଟ ଲେକ୍ଚରଙ୍କ ଦ୍ୱାରା ଚାଲିଛି ଶିକ୍ଷାଦାନ। ଝରିଗାଁ କଲେଜରେ 768 ସିଟ୍ ପାଇଁ ଅଛନ୍ତି ମାତ୍ର 4 ଜଣ ଅଧ୍ୟାପକ। ସେହିପରି କୋଡ଼ିଗାଁରେ 640 ସିଟ୍ ପାଇଁ 6 ଜଣ ଅଧ୍ୟାପକ ଥିବାବେଳେ ନବରଙ୍ଗପୁର ଓ ଉମରକୋଟ ମହିଳା ମହାବିଦ୍ୟାଳୟରେ 640 ଲେଖାଏଁ ସିଟ୍ ପାଇଁ ଅଛନ୍ତି ମାତ୍ର 6 ଜଣ ଲେଖାଏଁ ଅଧ୍ୟାପକ। ପ୍ରତି କଲେଜରେ 64 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ଅଧ୍ୟାପକ ନିଯୁକ୍ତି ପାଇବା କଥା, କିନ୍ତୁ ଅଧିକାଂଶ କଲେଜରେ ଏହି ଅନୁପାତରେ ଅଧ୍ୟାପକ ନାହାନ୍ତି। ଅଧ୍ୟାପକ ସଂଖ୍ୟା ନ ବଢ଼ାଇ ସିଟ୍ ସଂଖ୍ୟା ବଢ଼ାଇବା ଦ୍ୱାରା କଲେଜଗୁଡ଼ିକ ଉପରେ ଅଯଥା ଚାପ ପଡ଼ୁଛି।
ବର୍ତ୍ତମାନ ଆମ ନବରଙ୍ଗପୁର ଜିଲ୍ଲାରେ ଯେତିକି ପିଲା ପାସ୍ କରିଛନ୍ତି ତାଠୁ କମ୍, ପ୍ରାୟ 15,000 ସିଟ୍ କମ୍ ଅଛି। ଅସୁବିଧା ହେଉଛି ଆପଣ ସିଟ୍ ବଢ଼ାଇଲେ ଅଧ୍ୟାପକର ଅଭାବ। ଆମେ ଶୁଣୁଛୁ ପ୍ରାୟ 400 ପିଲାଙ୍କ ପାଇଁ ଗୋଟିଏ ଅଧ୍ୟାପକ। ଲଙ୍ଗ ରନ୍ ବା ଭବିଷ୍ୟତର କଥା ଆପଣମାନେ ବିଚାର କରନ୍ତୁ। ଏଇ ବର୍ଷ ପିଲାଙ୍କ ପାଇଁ ସିଟ୍ ବଢ଼ାଇ ଦେଲେ, ସିଟ୍ ବଢ଼ାଇବା ସହିତ ଅଧ୍ୟାପକ ନିଯୁକ୍ତି କରନ୍ତୁ।
ବିଡ଼ମ୍ବନାର ବିଷୟ ଯେ ଗେଷ୍ଟ ଫ୍ୟାକଲ୍ଟି 3 ଜଣ ଅଛନ୍ତି, ଆଉ 3 ଜଣ ଯେଉଁ ଶିକ୍ଷକ ଅଛନ୍ତି ପିଜିଟିରେ ସେମାନଙ୍କର ଅନ୍ୟତ୍ର ବଦଳି ହେଇଛି। ଜଣେ ହିଁ ଆଇସି ପ୍ରିନ୍ସିପାଲ୍ ଅଛନ୍ତି ଯିଏ ଏକାଡେମିକ୍ ସେକ୍ସନ୍ କଥା ବୁଝୁଛନ୍ତି। ଲେଖିକିନା ମଧ୍ୟ ଦିଆଯାଇଛି ଯେଉଁମାନେ ବଦଳି ହେଇଛନ୍ତି ସେମାନଙ୍କୁ ଯେତେବେଳେ ପର୍ଯ୍ୟନ୍ତ ସବଷ୍ଟିଟ୍ୟୁଟ୍ ଆସିନାହାନ୍ତି କିମ୍ବା ନୂତନ ଭାବରେ ଯେଉଁମାନେ ଆସିନାହାନ୍ତି ପଦବୀରେ ପିଜିଟି ପ୍ରମୋସନ୍ ନେଇକିନା, ସେତେ ଦିନ ପର୍ଯ୍ୟନ୍ତ ସେମାନଙ୍କୁ ରଖିବା ପାଇଁ ମଧ୍ୟ ଜିଲ୍ଲା ମଙ୍ଗଳ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
ନବରଙ୍ଗପୁର ଜିଲ୍ଲାରେ ଆବଶ୍ୟକ ଅଧ୍ୟାପକ ପଦବୀ ପୂରଣ କରିବା ନିହାତି ଜରୁରୀ ହୋଇପଡ଼ିଛି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଈଶ୍ୱରଙ୍କ ସହ ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।